ଚିପ୍ସ ପ୍ୟାକେଟରେ ଥିବା ପ୍ଲାଷ୍ଟିକ ଖେଳନା ଗିଳି ଶିଶୁ ମୃତ। କନ୍ଧମାଳ ବ୍ରାହ୍ମଣି ଗାଁ ଥାନା ମୁସୁମାହାପଡ଼ାରେ ଅଘଟଣ ଘଟିଛି। ରଞ୍ଜିତ ପ୍ରଧାନଙ୍କ ପୁଅ ବିଗିଲି ପ୍ରଧାନ ପ୍ଲାଷ୍ଟିକ ଖେଳନା ଗିଳି ଦେଇଥିଲେ। ପ୍ଲାଷ୍ଟିକ ଗୁଲିଟି ତଣ୍ଟିରେ ଅଟକି ଯାଇ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟକର ହୋଇଥିଲା। ଗୁରୁତର ଅବସ୍ଥାରେ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିଆଯାଇଥିଲା, ଆଉ ସେଠାରେ ବିଗିଲିଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଦୁଃଖଦ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ କନ୍ଧମାଳ ବ୍ରାହ୍ମଣି ଗାଁ ଥାନା ମୁସୁମାହାପଡ଼ାରେ ଏ ଘଟଣା ସାମ୍ନାକୁ ଆସୁଛି। ଗୁରୁତର ଶିଶୁକୁ ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ଘଟଣାକ୍ରମ କିଛି ଏଭଳି ରହିଥିଲା ଯେ ଚିପ୍ସ ପ୍ୟାକେଟରେ ଯେଉଁ ପ୍ଲାଷ୍ଟିକ ଖେଳନା ସାଧାରଣତଃ ଆସିଥାଏ, ଯାହାକୁ ଦେଖି ପିଲାମାନେ ଖୁସି ହୋଇଥାନ୍ତି, ସେଇ ପ୍ଲାଷ୍ଟିକ ଖେଳନାକୁ ହିଁ ଏଇ ଛୋଟ ଶିଶୁଟି ଗିଳି ଦେଇଥିଲା। ଗିଳି ଦେବା ପରେ ଏଭଳି ଭାବେ ଘଟଣା ଘଟିଛି। ରଞ୍ଜିତ ପ୍ରଧାନଙ୍କ ପୁଅ ହେଉଛନ୍ତି ବିଗିଲ ପ୍ରଧାନ, ସେ ପ୍ଲାଷ୍ଟିକ ଖେଳନା ଗିଳି ଦେଇଥିଲେ, ଆଉ ଏହି ପ୍ଲାଷ୍ଟିକ ଗୁଲିଟି ତଣ୍ଟିରେ ଅଟକି ଯାଇ ନିଶ୍ୱାସ ପ୍ରଶ୍ୱାସ ନେବାରେ ସେ କଷ୍ଟକର ହୋଇପଡ଼ିଥିଲା। ତାପରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଏବଂ ପୁରା ଘଟଣାକ୍ରମଟି କ'ଣ ରହିଥିଲା ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବା। ବ୍ରଜମୋହନ ନାୟକ ରହୁଛନ୍ତି କନ୍ଧମାଳ ପ୍ରତିନିଧି, ଏ ବିଷୟରେ ଅଧିକ ସୂଚନା ଦେବା ପାଇଁ। ବ୍ରଜମୋହନ, କିଭଳି ଭାବେ ଏ ଘଟଣା ଘଟିଲା? ଅତି ଦୁଃଖଦ ଏ ଘଟଣା ସାମ୍ନାକୁ ଆସୁଛି ବର୍ତ୍ତମାନ।
ନିଶ୍ଚିତ ପ୍ରିୟଙ୍କା, ଦେଖନ୍ତୁ ଯେ ଏକ ଦୁଃଖଦ ଘଟଣା। ଗୋଟେ 4 ବର୍ଷର ଶିଶୁ ସାମାନ୍ୟ ଭୁଲ ପାଇଁ ବୋଲି ତାର ଜୀବନ ଚାଲିଯାଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ମୁସୁମା ଗ୍ରାମର ରଞ୍ଜିତ ପ୍ରଧାନଙ୍କର ପୁଅ ଥିଲେ ବିଗୁଲ ପ୍ରଧାନ, ଯିଏକି ଗତକାଲି ଅଙ୍ଗନବାଡ଼ିକୁ ଯାଇଥିଲେ, ବାପାଙ୍କ ସହିତ ଅଙ୍ଗନବାଡ଼ି ଯାଇଥିଲେ। ଅଙ୍ଗନବାଡ଼ିରୁ ଯେତେବେଳେ ଫେରୁଥିଲେ, ମୁସୁମା ଗ୍ରାମ ଅଙ୍ଗନବାଡ଼ି ଗ୍ରାମ ଯେଉଁ ଅଙ୍ଗନବାଡ଼ି ଥିଲା, ଅଙ୍ଗନବାଡ଼ି ନିକଟରେ ଗୋଟିଏ ଯେଉଁ ଦୋକାନ ଥିଲା, ସେଠୁ ପିଲାଟି ଯେତେବେଳେ ଜିଦି କରିଥିଲା, ତାଙ୍କ ବାପା ଗୋଟିଏ ଯେଉଁ କୁରକୁରେ ଆଉ ଯେଉଁ ପ୍ୟାକେଟ୍ ଗୁଡ଼ା ଆସୁଛି, ପ୍ୟାକେଟ୍ ଖାଦ୍ୟ ଆସୁଛି, ସେଇ ପ୍ୟାକେଟକୁ କିଣିଥିଲେ। କିଣିକି ଘରକୁ ନେଇକି ଆସିଥିଲେ। ଯେତେବେଳେ ସମୟ 1 2ଟା ହେଉଥିଲା, ସେତେବେଳେ ତାଙ୍କ ଯେଉଁ ବାପା ମା ଥିଲେ ସେମାନେ ଖାଇ ବସିଥିଲେ। ଯାହା ସୂଚନା ମିଳୁଛି, ଖାଇବା ସମୟରେ ପିଲାଟି ଯେଉଁ ପ୍ୟାକେଟକୁ ଖୋଲିକି ସେଇ ଯେଉଁ କୁରକୁରି ପ୍ୟାକେଟ ଖାଦ୍ୟ ଥିଲା ତାକୁ ଖାଇଥିଲା। ଆଉ ତା ଭିତରୁ ଗୋଟେ ପିସ୍ତଲ ବାହାରିଥିଲା, ଯୋଉଠି ପ୍ଲାଷ୍ଟିକ ପିସ୍ତଲ ବାହାରିଥିଲା। ସେଇ ପିସ୍ତଲକୁ ମଧ୍ୟ ସେ ମାନେ ଗିଳି ଦେଇଥିଲା ପ୍ଲାଷ୍ଟିକ ପିସ୍ତଲକୁ, ଯାହାରି ଫଳରେ କି ମାନେ ତାର ଖାଦ୍ୟ ନଳୀରେ ସେ ଅଟକି ଯାଇଥିଲା। ସେ ଡକ୍ଟର ଜାଣିଥିବେ କ'ଣ ହେଇଥିବ, ତାର ଫୁସଫୁସରେ ଅଟକି ଯାଇଥିଲା, ଯାହାରି ଫଳରେ ତାର ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେଇଥିଲା ନିଶ୍ୱାସ ନେବାରୁ। ଏହା ଯେତେବେଳେ ତା ବାପା ମା ଜାଣିପାରିଥିଲେ, ଦାରିଙ୍ଗବାଡ଼ି ମେଡିକାଲକୁ ଆଣିକି ତାକୁ
ପରିବାର ଲୋକ କଣ କହୁଛନ୍ତି? ଯେତେବେଳେ ହସ୍ପିଟାଲ ନେଇଥିଲେ ଡାକ୍ତର କଣ କହିଥିଲେ? ଏ ବାବଦରେ ପରିବାର ଲୋକଙ୍କ ସହିତ କିଛି ଆପଣ ଆଲୋଚନା କରିଥିଲେ କି?
ଠିକ୍ ଅଛି, ହଁ।
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟଙ୍କା, ଯେ ଯାହା ସୂଚନା ମିଳିଛି ଯେ ଯେତେବେଳେ ପିଲାଟି ଖାଦ୍ୟ ନଳୀରେ ଯୋଉ ପ୍ଲାଷ୍ଟିକ ବନ୍ଧୁକଟି ଅଟକି ଯାଇଥିଲା, ସେତେବେଳେ ପିଲାଟି ଆଉ ନିଶ୍ୱାସ ନେଇପାରିନଥିଲା।
ଓକେ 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 ଓ ନା ନାଇଁ ନାଇଁ, ଠିକ୍ ଅଛି ଭାଇ, ଧନ୍ୟବାଦ। Thank you, thank you, ହେଇଯିବ। ହେଇଯିବ ହେଇଯିବ। ହଁ ହଁ।
ସେତେବେଳେ ଡକ୍ଟରଙ୍କ ପାଖକୁ ଆଣିଥିଲେ। ଡକ୍ଟର ସେତେବେଳୁ ତାଙ୍କୁ ଯେତେବେଳେ ମେଡିକାଲରେ ପହଞ୍ଚିଥିଲା ଶିଶୁଟି, ସେତେବେଳେ ଶିଶୁ ମୃତ୍ୟୁବରଣ କରିଯାଇଥିଲା। ଯାହା ଡକ୍ଟର ଘୋଷଣା କରିଛନ୍ତି, ମେଡିକାଲ ପହଞ୍ଚିବା ପୂର୍ବରୁ ଶିଶୁର ମୃତ୍ୟୁ ଘଟିଥିଲା ପ୍ରିୟଙ୍କା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ଆପଣ ଖବର ଉପରେ ନଜର ରଖିଥାନ୍ତୁ ବ୍ରଜମୋହନ। ଯାହା ଘଟଣାକ୍ରମ ଆପଣ ଶୁଣୁଥିଲେ, ପ୍ରତିନିଧି ଯେଭଳି ଭାବେ କହୁଥିଲେ, ସାଧାରଣତଃ ଛୋଟ ପିଲାମାନେ ଯେହେତୁ ଚିପ୍ସ ଖାଆନ୍ତି ସେଥିରୁ ସେ ଖେଳନା ବାହାରିଥାଏ, କିନ୍ତୁ ଆମକୁ ମଧ୍ୟ ବା ଯେଉଁମାନେ ପ୍ୟାରେଣ୍ଟସ୍ ରହୁଛନ୍ତି ତାଙ୍କୁ ମଧ୍ୟ ଟିକେ ସଚେତନ ହେବା ପାଇଁ ପଡ଼ିବ, ଯେତେବେଳେ କି ପିଲାଙ୍କ ହାତରେ ଚିପ୍ସ ପ୍ୟାକେଟ୍ ଧରାଉଛନ୍ତି ତା ଭିତରୁ କ'ଣ ବାହାରୁଛି, ପିଲାଟି କିଭଳି ଖାଉଛି, ସେ ସବୁକୁ ମଧ୍ୟ ଟିକେ ନଜର ରଖିବା ଆବଶ୍ୟକ ରହୁଛି। ନହେଲେ ଏଭଳି ହିଁ ଘଟଣା ସାମ୍ନାକୁ ନିହାତି ଭାବେ ବାରମ୍ବାର ଆସିବ। କିନ୍ତୁ ଏ ଦୁଃଖଦ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକୁ ନେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।